ବର୍ତ୍ତମାନ ଦେଖନ୍ତୁ, ବାବୁନା ବାହାରିଲାଣି, ପଳେଇ ଯିବ। ଆଉ ସମସ୍ତେ ବାଟେ ଦେବା ପାଇଁ ଠିଆ ହେଇକି ରହିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଶୋଇକି ଉଠି ସମସ୍ତ ଆଖି ଦେଖ, ସବୁ ଗୁଟୁଳା ଗୁଟୁଳା ହେଇଯାଇଛି।
ମାନେ ଭିଲିଆନ ଆଖି ସବୁ, ପୁରା ଭିଲିଆନ ଆଖି ସବୁ।
ମାମୁନି।
ଏମାନେ ବି ଚାଲିଲେ ତାଙ୍କ ଘରକୁ ଆଉ ଆମେ ବି ଯିବୁ ଆମ ଘରକୁ, କାହିଁକିନା ଗାଧୁଆ ପାଧୁଆ ସାରି ପୁଣି ଆସିବାର ଅଛି ମନ୍ଦିର। ସେମାନେ ପଳେଇଗଲେ ଆଉ ମନଟା ବି ଆମମାନଙ୍କର ଭାରି ଦୁଃଖ ହେଲା। ଆମେମାନେ ବି ଯିବାକୁ ବାହାରିଥିଲୁ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମାଉସୀ, ମା ସମସ୍ତେ ବସି ଗପିବାରେ ମଜି ଯାଇଛନ୍ତି। ଦେଖନ୍ତୁ, ସେମାନଙ୍କ ଗପ ଖାଲି ଶୁଣନ୍ତୁ।
ମକରର ଭାଇବ୍ ଚେଞ୍ଜ ହବ। ଏତେ ମେଳା ବୁଲିଲ ଭୁବନେଶ୍ୱର, ସିଏ ମେଳା ଫେଳା ଯାଆନ୍ତିନି। ମୁଁ 2 ଥର ଯାଇଥିଲି ମେଳା।
ଏପଟର ଆଈ ଦେଖନ୍ତୁ, ପୂଜା ଷ୍ଟାର୍ଟ କରିନେଇଛି। ସକାଳ ଟାଇମ୍ 7ଟା ହେଇଛି। ଜୟ ବାବା ଖଣ୍ଡରାମ। ଆଉ ଏଠି କିଛି ପିଲା ଶୋଇଛନ୍ତି, ଦେଖନ୍ତୁ, ଛୋଟ ଛୋଟ ପିଲାମାନେ। ହେଇ ଉଠି ସାରିଲେଣି।
ବନ୍ଦ କରିଦେ, ଶୋଇପଡ଼ନ୍ତୁ।
ଠିକ ଅଛି, ଆମେ ଚାଲ ଯିବା। ଆଉ ଏଠି ଦେଖନ୍ତୁ, ଦୀପା ମାଉସୀ ପାଗଳି ହେଇକି ବସୁଛନ୍ତି। ଦୀପା ମାଉସୀ, ଏଇ ଦେଖନ୍ତୁ, ପୁରା ଷ୍ଟାଇଲିଷ୍ଟ ଲୁକ୍ ସେ ଦେଖି ବୁଲିକି ଅନେଇଲେ। ଚାଲ, ଆମେ ଯିବା। ହଁ, ଦେଖାନି ଦେଖାନି। ଦେଖନ୍ତୁ, ମାନେ ଗୋବିନ୍ଦର ଇଜ୍ଜତ କିଏ ନେଇଗଲା ଭଳିଆ ସେ ଶୋଇଛି ଚୁପଚାପ। ବାପା
ଟିକେ ପାଖକୁ ଆସି ଦେଖ, ସେ ଉଠିନି ଦେଖି।
ଆଉ ବୁବୁକୁ ନା ବାପୁନକୁ ଦେଖନ୍ତୁ, ସେମାନେ ସବୁ ଭାଙ୍ଗ ଭଙ୍ଗି ନେଇକି ଶୋଇଛି।
ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର ବୋଧେ।
ବୁବୁ ଡାଇବେଟିସ୍ ଲୋକ ଭଳିଆ ଚୁପଚାପ ହାତ ଗୁଡ଼ିକୁ ମୋଡ଼ିକି ଶୋଇଛି। ଆଉ ଏଠି ନନା ସାବଧାନ ପୋଜିସନରେ ଏକ ମୁହଁ ହେଇକି ଶୋଇଛନ୍ତି। ଠିକ ଅଛି, ଚାଲ। ଦେଖନ୍ତୁ, ଆମେ ଧାମରେ ମନ୍ଦିର ଆସୁଛୁ, ଯେହେତୁ ସବୁ ମାଉସୀ ମାନେ ଆସୁଛନ୍ତି। ଦେଖନ୍ତୁ, ବର୍ଷା ନାନୀ ଭୋଗ ଫୋଗ, ଦୀପ ମାଉସୀ ଦୀପ ଫିପ କିଣିକି ରହିଛନ୍ତି। ଆଉ ଏ ଦେଖନ୍ତୁ, ସମସ୍ତେ ସେମ୍ କଲର ଶାଢ଼ୀ ପିନ୍ଧିକି, ପାଟ ଶାଢ଼ୀ ପିନ୍ଧିକି ରହିଛନ୍ତି। ଦେଖ, ଚାଲ, କୀର୍ତ୍ତନ ବି ଚାଲିଛି। ହଉ, ଠିକ ଅଛି, କହିବି ତ। ହେଇ ହେଇ ହେଇ, ଦେଖନ୍ତୁ, ବର୍ତ୍ତମାନ ନୂଆ ଜୋଇଁ ପାଇଁ ସେ ଠାକୁରଙ୍କ ତାଙ୍କର କାମନା କରୁଛନ୍ତି। ଭଲ ଦେଖନ୍ତୁ, ଭକ୍ତିର ସହିତ ବର୍ତ୍ତମାନ ରୀନା ମାଉସୀ ଦେଖନ୍ତୁ ପୂଜା କରୁଛନ୍ତି। ଇଏ ଭୋଗ ଧରି ଠିଆ ହେଇଛି ଏସବୁ। ଫ୍ରେଣ୍ଡସ୍, ଫଟୋ ଉଠିବା ପାଇଁ ଯେମିତି ପାଞ୍ଚ ଜଣ ଯାକ ସେମ୍ ସେମ୍ କଲର ଟାଇପ୍ର ଶାଢ଼ୀ ପିନ୍ଧିକି ଆସିକି ଠିଆ ହେଇଛନ୍ତି ମନ୍ଦିର ପାଖରେ, କାହିଁକିନା ତାଙ୍କର ଫଟୋ ସୁଟ୍ ଚାଲିଛି ଆଉ ଗପି ଚାଲିଛନ୍ତି ସେମାନେ, ଦେଖିପାରୁଥିବେ। ଠିକ୍ ଅଛି, ମୁଁ ଫଟୋ ଉଠେଇ ନିଏ। କିନ୍ତୁ ମା ଆସିକି ତାଙ୍କର କିଣୁଛନ୍ତି ବାଦାମ, ତାଙ୍କର ମିଠା ବାଦାମ ଯେହେତୁ ନା। ଦେଖନ୍ତୁ, ମିଠା ବାଦାମ। ମେଳା ହବ ଆଉ ଯଦି ଆପଣ ବାଦାମ ଫାଦାମ ନ ଖାଇବେ, ମଜା କ'ଣ? ଦେଖନ୍ତୁ, ସେଟା ଦୁଃଖର ବିଷୟ। ଦେଖନ୍ତୁ, ବର୍ଷା କେତେ ଜୋରରେ ଉଠେଇଛି, ପୁରା ଅନ୍ଧାର ହେଇଯାଇଛି। ଦେଖନ୍ତୁ, ରାତିରେ ବି ବର୍ଷା ହେଇଯାଇଥିଲା, ସବୁ ଓଦା ହେଇଯାଇଛି। ଆଉ ପୁଣି ବି ବର୍ଷା ଉଠୁଛି, ଯୋଉଟା କି ଭାରି କଷ୍ଟ ଲାଗୁଛି କି ମେଳା ଅଧାରୁ ହିଁ ରହିଗଲା। ଠିକ୍ ଅଛି, ଠାକୁରଙ୍କୁ ଡାକି ବର୍ଷାଟା ନ ହଉ। ହେଇକି ଦୌଡୁଛନ୍ତି, କିଏ ଯାଇକି ଆଗେ ପହଞ୍ଚିବ ଯାଇକି ଘରେ। ଦେଖନ୍ତୁ ଦେଖନ୍ତୁ। ଆଉ ଇଏ ଦି ଜଣ ଯେହେତୁ ଟିକେ ବଡ଼, ଟିକେ ସିନିୟର ଅଛନ୍ତି, ତାଙ୍କ ଜଣକୁ ଦେଖ।
ସିଟିଜେନ ହେଇଗଲେଣି।
ଏ ତାଙ୍କ ଜଣ ଗୋଟେ ଦେଖ ଲୋ, ଦୌଡ଼ିଛନ୍ତି ଲୋ। ହଁ ବା। ବର୍ଷା କେତେ ଜୋର ହେଲାଣି ରେ, ଭାରି ଦୁଃଖ ଲାଗିଲାଣି। ସତ କଥା ବା, ଆଜି ସତ କଥା, ଆମ ମନ ସମସ୍ତଙ୍କର ଦୁଃଖ ହେଇଯାଇଛି। କୁହୁଡ଼ି ଫୁହୁଡ଼ି ପ୍ରବଳ ହୁଏ ମକର ମେଳା ଟାଇମର।
ହୁଏ ଏମିତି ବର୍ଷା, ପୁରା ବର୍ଷା ଦିନ ଭଳିଆ ବର୍ଷା ହୁଏନି କେବେ ବି।
ଆଉ ଆମେ ପହଞ୍ଚିଗଲୁ ବର୍ତ୍ତମାନ ମାରେ ମାମୁର ବାଡ଼ି। ଦେଖନ୍ତୁ, କେତେ ଜୋରସେ ବର୍ଷା ହଉଛି, ଆମ ସମସ୍ତଙ୍କ ମନ ଦୁଃଖ ହେଇଗଲାଣି। ଦେଖନ୍ତୁ, ଆଉ ଏପଟେ ରୋଷେଇ ଚାଲିଛି, ଦେଖନ୍ତୁ।
ଏବେ ବର୍ତ୍ତମାନ ଚିକେନ ହବ, ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ଆଈ ଭାତ ବସେଇଲାଣି, ଭାତ ନାଇଁ, ଚାଉଳ ବସେଇଲାଣି। ଆଉ ଏପଟେ ରସୁଣ କଟା ଚାଲିଛି। ଏଇ ସମସ୍ତେ ଛଡ଼ଉଛନ୍ତି, ତିନି ଭଉଣୀ ଆଉ ଭାଉଜ ମିଶିକି ଛଡ଼ଉଛନ୍ତି। ଆଉ ଏଠି ନନା। ବର୍ତ୍ତମାନ ଗପ ଚାଲିଛି। ଆଉ ଏପଟରେ ଆଈର ଭାତ କାମ।
ଚିକେନ ପାଇଁ ପ୍ରିପାରେସନ ଷ୍ଟାର୍ଟ ହେଇଯାଇଛି। ଏଠି ଆଳୁ କଟା ହେଇକି ରହିଛି, ସେଠି ପିଆଜ ହେଇକି ରହିଛି, ଆଉ ସେଠି ଚିକେନ ରହିଛି।
ଆଉ ମାମୁଁ ବର୍ତ୍ତମାନ ରୋଷେଇଆ ସାଜିକି ସବୁ ତାଙ୍କର ଭଣଜା ଭାଣିଜନଙ୍କୁ ଖାଇବାକୁ ଦେବେ ବୋଲି ରେଡି କରୁଛନ୍ତି।
ଆମେ ପୁରା ରେଡି ହେଇକି ଅଛୁ ଖାଇବୁ ବୋଲି।
ଆଉ ଏପଟର ମାମା ବସି କ'ଣ ରସୁଣ ଛଡଉଛ? ରସୁଣ ଛଡଉଛନ୍ତି। ଆଉ ଏଠି ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ସବୁ ମସଲା ଫସଲା। ସେଠି ଟମାଟୋ। ମକର ମେଳା ପାଇଁ ବର୍ତ୍ତମାନ ଖର୍ଚ୍ଚ ଦେବା ଚାଲିଛନ୍ତି। ଆଉ ସେପଟରେ ସେ ପଇସା ଗଣୁଛି।
ଗୁଠିଆ ନେଲ ମାଟା, ମୁଁ ଜିନିକି ଦେଇଥିଲି ଗୋଟିକିଆ ଗୋଟିକିଆ।
ନା ନା, ଥାଉ।
ଝିଅ।
ତାଙ୍କର ସବୁ ହିସାବ ଚାଲିଛି।
ହଁ, ସେଥିରେ ଯାତ୍ରା।
ମୋ ଉପରେ କ୍ୟାମେରା ଚାଲୁ, ମୋ ଉପରେ। ଆଉ କିଏ ରହିଗଲେ କି ନା?
ମା ଲୋ, ସେ ଘୁରୁଛନ୍ତି।
ତତେ ମୁଁ 500 ମତେ ଦେଇଦେବୁ। କାହିଁ ଗଲି? ତତେ ଦେଇ ସାରିଛି, ତାକୁ ପଚାର।
ରଖିଦେଇକି ଆସ। ଏଇଟା ନେଇକି ଦଉନ।
ତୋର ତୁ ଗୋଟେ ପଛରେ ନେବେ।
ମାମୁଙ୍କ ଯାତ୍ରା।
ଧନ୍ୟବାଦ ସହ ଗ୍ରହଣ କଲୁ।
ଦିନେ କାଲି ଦେଇଥିଲି ପଇସା ନା, ଭିଡିଓ ହବ ଆଜି ମିଛ ଦେଇଥିଲି।
ଭିଡିଓ ଷ୍ଟାର୍ଟ ହେଇଯାଇଛି ଅଲରେଡି।
ମୁଁ କହୁଛି କିନ୍ତୁ ଆଉ ଥରେ ଷ୍ଟାର୍ଟ କରିବନି। ହଉ।
ଦେଖନ୍ତୁ, ବଡ ଭଉଣୀ ବର୍ତ୍ତମାନ ଆମ ସମସ୍ତଙ୍କୁ ଦଉଛି। ଏ ଦେଖନ୍ତୁ।
ମୋର ଷ୍ଟାର୍ଟ ହବ ସେଠୁ, ମୋର ପପୁ ପାଖରୁ ଷ୍ଟାର୍ଟ ହବ।
ବଡ ମାଉସୀଙ୍କର ବର୍ତ୍ତମାନ ଷ୍ଟାର୍ଟ ହବ। ଚାଲନ୍ତୁ ଯିବା, ଚାଲୁନ, ମୁଁ ପା ଅଛି। ମାଇଁ ମାମୁଁ ଆକ୍ଚୁଆଲି ରାନ୍ଧିବାରେ ବିଜି ପୁରା। ହେଇ ମାମୁଙ୍କର ବର୍ତ୍ତମାନ ହେଇ ହେଇଥିଲା ପା।
ଆମେ ଧନ୍ୟବାଦ ସହ ଗ୍ରହଣ କଲୁ।
ଇଏ ମୋ ଭାଇ, ସାନ ଭାଇ।
ସାନ ଭାଇ।
ଆସ ଜିନି କୁମାରୀ।
ଏବେ ମାଇଁଙ୍କ ପାଳି।
ପ୍ରସାଦ ସେବନ ହେଲା।
ହଁ।
ସରିଗଲା। ଖୁସି ତ ଆପଣମାନେ? ଖୁସି?
ଖୁସି।
ଏଠି ଅଜା ଆଈ।
ଅଜା ତାଙ୍କର ପାନ ଭଙ୍ଗା ଭଙ୍ଗି ଖାଉଛନ୍ତି। ହଁ, ହେଇ।
ମାମି, ମାମି, ମାମି।
ଠିକ ଅଛି, ବର୍ତ୍ତମାନ ମାମା ମାଉସୀଙ୍କ ଉପରେ କ୍ୟାମେରାମ୍ୟାନ ଫୋକସ୍ କରିବ।
ହାତଟା ଇଏ କର।
ହଁ, ଦୀପାଂଶୁ ରେଡି ହେଲେଣି ଦେବା ପାଇଁ। ହଉ, ଠିକ ଅଛି। ମାନେ ଲୁଗାରେ ନବ ତମେ? ହଉ।
ହେଲା, ଏ ଯୋଉ ମଝିଆ ଭଉଣୀ।
ହଁ, ସେକେଣ୍ଡ। ଠିକ ଅଛି।
ଆଉ ତାପରେ ରୀନା ମାଉସୀ ଆସି ମାଆଙ୍କୁ ବି 1000 ଟଙ୍କା ପ୍ରଦାନ କରିଦେଇଗଲେ। ମା ସେଟା କ୍ୟାମେରାକୁ ଦେଖେଇ କହୁଛନ୍ତି। ଆଉ ଦୀପା ମାଉସୀ ବି ଆମମାନଙ୍କୁ ସବୁ ଟଙ୍କା ଦେଇଦେଲେ। ଆମେମାନେ ମେଳା ଖର୍ଚ୍ଚ କରିବୁ ବୋଲି ପୁରା ଖୁସି। ଆଉ ସିଏ ଗଲେ ତାଙ୍କ ଜ୍ୱାଇଁଙ୍କୁ ଟଙ୍କା ଦେବା ପାଇଁ। ଦେଖନ୍ତୁ।
ଯାତ୍ରା ଖର୍ଚ୍ଚ ପାଇଁ ଖୁସି ଲାଗିଲା?
ରେଡି।
ପୁରା ରେଡି।
ଗୁଡ଼ା ମିଳିଛି।
ହଁ। ଏ ନନା, ସେ ବାର୍ଥଡେ।
ସେ ମତେ ଦେଲେ।
ଠିକ ଅଛି।
ହେଲା।
ଏଇ ରୀନା ମାଉସୀ ମତେ ଦେଲେ। ଏଠି ଛୋଟ ପିଲାମାନଙ୍କୁ ବଣ୍ଟନ କରାଯାଉଛି ଟଙ୍କା। ଏଇ।
ଦେଖ, ଛୋଟ ପିଲା ଟୋଟାଲ ଯିଏ ପରେ ସିଏ ଆସି ନେବେ।
ମାନେ ଆମ ଲୋକ ନା।
କୋଉ ଅଛି? ରହିଯା ରହିଯା, କୋଉର ଅଲଗା ରକମ ପଇସା।
କୁହୁର ଅଲଗା ରକମର ପଇସା।
ତୁ ତ ରଖିଥିବୁ 500 ଟଙ୍କିଆ ନୋଟ ପାଖ ହାତରେ ପକେଇ ଦେଇଥିବୁ ଏଇଭଳିଆ। ଏଇଟା ସେ ଫୁଡ କରିଦେଲା। କୁ ନବ ଚାରିଟା ପଇସା, ଆସ। ତାର ପୁରା ଖଡ଼ଖଡ଼ିଆର ସବୁ।
ବୁବୁ ହେରିକା ପଇସା ତମେ ସବୁ ନେଇ ଆସ, ରଖିଦବ।
ଦେଖ ତାର ପଇସାଟା।
ବର୍ତ୍ତମାନ ତାର ରୀନା ମାଉସୀ ତାଙ୍କ ଝିଅକୁ ବର୍ତ୍ତମାନ ଯାତ୍ରା ଖର୍ଚ୍ଚ ଦଉଛନ୍ତି। ବସନ୍ତରେ ଠିଆ ହେଇଛି ଟିଟିଆଇ ଭଳିଆ।
ଆଉ ତିନିଟି ଛୁଆ ଅଛନ୍ତି ଆମର। ଆଉ ତିନିଟା ଛୁଆ ଅଛନ୍ତି।
ହଁ, ତିନିଟା ଛୁଆ ଅଛନ୍ତି। ରୀନା ମାଉସୀଙ୍କ ଦିଟା ଚୁଟି ଭଳିଆ ଯାଇଛି, ଦେଖ ଦେଖ ତା ନାକ।
ସେ ସବୁ ଗଲେ କୁଆଡେ?
ମୁଁ ଜାଣିନି।
ସିଏ ମନ୍ଦିର ବୁଲିବାକୁ ଯାଇଛନ୍ତି, 8:30ରୁ ଏପର୍ଯ୍ୟନ୍ତ ଆସିନାହାନ୍ତି ନା 8:30।
ହଜିଗଲେ କଣ କେମିତି ଦେଖ। ବର୍ଷା ହେଇଛି ଲୋକ। ଆଉ ଦିଟା ଛୁଆ ଆସିନାହାନ୍ତି। ମୋର ସମସ୍ତେ ପାଇବେ। ମୋର ଆଉ ତିନିଟା ଛୁଆ ମୋ ଛୁଆଙ୍କୁ।
ବାପା ଖାଇସାରନ୍ତୁ, ତା ମୁଣ୍ଡ ଫ୍ରେଶ ହେଇଗଲା, ତମକୁ କହିବ।
ବାପା କୁଆଟା କରିବା?
ନା, ଖାଇସାରିଲା ପରେ ପଇସା ଦବ ଯାତ୍ରା ଖର୍ଚ୍ଚ।
ବାପାଙ୍କୁ ମାଗିବା। ନା ମାଗିବା, ସେ ଦଉନା।
ସେ ଲାଷ୍ଟକୁ କଣ କରିବ ନି, ଏଇଠି ରହି ମୋରି ଘରେ ଖାଇଲ, ତାପରେ ମତେ ଯାତ୍ରା ଖର୍ଚ୍ଚ।
ଯାତ୍ରା କଥା ମାଗିବ ନା, ତମ ବାପା ଚାକିରି କରୁଛ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆମକୁ ଦବା କଥା।
କିଏ କିଏ?
ଆମେ ତ ପ୍ରାଇଭେଟ ଡାଡି।
ଏଇଟାକୁ ମାନେ
ଦେଖନ୍ତୁ, ବର୍ତ୍ତମାନ ମସଲାଟା ପୁରା କଷା ଚାଲିଛି କୋଉ ଟାଇପର। ଆଉ ଚିକେନଟା ବର୍ତ୍ତମାନ ପଡ଼ିନାହିଁ, ପଡ଼ିଲେ ଆପଣ ତା ଲୁକ୍ସଟା ଖାଲି ଦେଖିବେ।
ମାମୁଁ ଆମ ପାଇଁ ରୋଷେଇ କରୁଛନ୍ତି ଆଉ ଏପଟର ମାଇଁ ରୋଷେଇ କରୁଛନ୍ତି ତାଙ୍କର ନଣନ୍ଦ ମାନଙ୍କ ପାଇଁ ଭେଜ ଆଇଟମ। ମାନେ ଭାବ ଯେ
ଭେଜ ସେଠି ନନ୍ ଭେଜ।
ଯେ ଲୋକ ଦେଖୁଥିବେ ସେ ଭାବୁଥିବେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରୋଷେଇ କରି କିଏ ପଲଟିକି ଦଉଛନ୍ତି ଖାଇବା ପାଇଁ।
କେତେ ଖରାପ ଭାବୁଥିବେ ଭାବେ, ଆସୁଛନ୍ତି ଧ୍ୱଂସ କରିଦେଇ
ହଁ ବା।
ଖାଲି ଗପୁଛନ୍ତି କରୁଛନ୍ତି, ଧ୍ୱଂସ କରିଦେଇ ପଳେଇବେ।
ଦେଖନ୍ତୁ, ଏପଟରେ ଡାଲି ହଉଛି, ଏପଟରେ ଭଜା ହେଇଛି ଫୁଲକୋବି ଆଳୁ, ଆଉ ଏପଟରେ
ଖଟା
କୋଳି ତରକାରୀ।
ହବ ହେଇନି।
ଆଉ ଏଟା ଟମାଟୋ ପୋଡା।
ଏଠି ବାଇଗଣ ପୋଡା ହବ, ଆହୁରି ଅଛି।
ଅଛି।
ବହୁତ ଆଇଟମ ଅଛି।
ତମ ନଣନ୍ଦ ମାନେ ଆସିଛନ୍ତି, ତମକୁ କେତେ ଖୁସି ଲାଗୁଛି? ଭଣଜା ଭାଣିଜି?
ଖୁସି ଲାଗୁଛି।
ସବୁ ଖୁସି ଲାଗୁଛି?
ହଁ, ସବୁବେଳେ ଏକୁଟିଆ ରହୁଛି ନା, ସେଥିପାଇଁ ଯେତେବେଳେ ବେଳ ଆସିଲେ ଖୁସି।
ବେଳ ହେଲା ବେଳକୁ
ସବୁଦିନ ଆସିଲେ ତାହେଲେ ରାଗିବ।
ସବୁଦିନ ଆସିଲେ ପିଟିକି ଗୁଡେଇବି ଯାଅ।
ହଉ, ଠିକ ଅଛି, ତୁମେ ରୋଷେଇ କର, ଆମେ ଯାଉଛୁ ମାମୁଙ୍କ ପାଖକୁ ଟିକେ ବୁଲି ଆସିବୁ।
ହଉ, ଯାଅ।
ବର୍ତ୍ତମାନ ଆସିକି ହେଲାଣି ଗୋଟେ, କିନ୍ତୁ ଆମେ ବାହାରିଛୁ ମେଳା ଦିନଟାରେ, କାରଣ ଏଥିପାଇଁ ଯେ ସବୁ ହାଣ୍ଡି ଫାଣ୍ଡି କ'ଣ କିଣିବେ, ପିତ୍ତଳ ଫିତ୍ତଳ ଜିନିଷ, ଲୁହା ଲକଡ଼ା ଜିନିଷ କ'ଣ କିଣିବେ, ସେଥିପାଇଁ ଦେଖୁଥିବେ ସବୁ ମାଉସୀ ମାନେ ଚାଲିଛନ୍ତି। ଆଉ ଦେଖନ୍ତୁ, କଟନ ଶାଢ଼ୀ ପିନ୍ଧି ସବୁ ଚାଲିଛନ୍ତି ଏଥିପାଇଁ ଯେ ଲୁହା ଜିନିଷ।
କାଦୁଅ ଫାଦୁଅ ରାସ୍ତା।
ଆକ୍ଚୁଆଲି ଗୋଟେ ଦୁଃଖ ଖବର ଯେ ଧାମରାରେ ବର୍ଷା, ମକରରେ ପୁଣି। ଖାଲି ସମୟରେ ହେଲେ କିଛି ନାହିଁ, କିନ୍ତୁ ମକରଟାରେ ବର୍ଷା ହେଲା ଭାରି କଷ୍ଟ। କାଦୁଅ ପୁରା ଚାରିଆଡ଼େ ଦେଖିପାରୁ, ତଳେ ପାଣି ଫାଣି ପୁରା ଠିଆ ହେଇଛି। ମେଳା ଭିତରେ କ'ଣ ହେଇଥିବ ଭଗବାନ ଜାଣନ୍ତି। ମୁଁ ତ ଯାଉଛି ଏବେ, ଆଉ ମାଉସୀ ମୁଁ ଚାଲିଛୁ। ସେପଟରେ ପୁରା ଗ୍ରୁପ୍ ଚାଲିଛନ୍ତି। ଆମେ ମେଳାରେ ତାଙ୍କ ଗେଟଅପ୍ ଦେଖା ହେଇଯିବ। ଓକେ, ତ ମୁଁ ମେଳାରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଗେଟଅପ୍ ଦେଖିଲେ ଆପଣମାନେ ନିହାତି ହସିବେ। ସ୍ୱେଟର ତ ଦେଖିପାରୁଥିବେ, ନର୍ମାଲ ଡ୍ରେସ୍ ପିନ୍ଧିକି, ଆଉ ତା ଦେହରେ ପୁଣି ଭେନିଟ୍ ପକେଇଛି। ଦେଖନ୍ତୁ, ଅବସ୍ଥା ହିଁ ଖରାପ ମୋର ପୁରା। ଆଉ ଦେଖିପାରୁଥିବେ କେତେ ଲୋକ, ବର୍ଷା ହେଇକି ବି କାଦୁଅ ପାଣି ଦେଖୁଥିବେ, ତାପରେ ବି ଲୋକ ଅଛନ୍ତି। ଆମେ ଭାବିଥିଲୁ କି ଲୋକ ଆସିନଥିବେ, କିନ୍ତୁ ଲୋକ ଜାମ୍, ଲୋକଙ୍କର ଆସିବା କମିନି।
ଆଉଟଫିଟ୍କୁ ଦେଖନ୍ତୁ, ଅଲଗା ପ୍ରକାର ହେଇଛି ତା ଆଉଟଫିଟ୍।
ଡିଷ୍ଟର୍ବ କରିଦେଉଛନ୍ତି, ପଳେଇ ଯାଉଛନ୍ତି।
ଠିକ ଅଛି, ଚାଲ। ସେମାନେ ସବୁ ପଳେଇଲେଣି।
ଦେଖିପାରୁଥିବେ ଡ୍ରେସ୍। ଆଉ ଜଣେ ଦେଖନ୍ତୁ, ଏତେ ଜୁତା କାଦୁଅ ହେଇଛି ଯେ ଜଣେ ଜୁତା ଛାଡ଼ି ଦେଇ ପଳେଇଛି।
ଫ୍ରେଣ୍ଡ, ଯେଉଁମାନେ ସବୁ ମେଳାରୁ ଆସୁଛନ୍ତି ସେମାନଙ୍କ ପାଦର ଅବସ୍ଥାକୁ ସବୁ ଦେଖନ୍ତୁ ଟିକେ, କାଦୁଅ ବଲ ବଲ ଦେଖନ୍ତୁ।
କିଛି ଲୋକ ମାନେ ଜୁତା ଯେହେତୁ କାଦୁଅ ହେଇଯାଉଛି, କିଛି ଲୋକ ଖାଲି ପାଦରେ ବି ପଳେଇ ଯାଉଛନ୍ତି। ଆଉ ଆମେ ମେଳା ଗଲୁନି, ଏତେ ଲୋକ ମାନେ ସେ ଜାଗାରେ ମୁଁ ଦେଖେଇ ପାରିଲିନି।
ଦେଖନ୍ତୁ, ଦୁଇଟା ପିଲା ଆସିଛନ୍ତି ଜୁତା ବୁଟ୍ ପିନ୍ଧିକି ମକର ଭଳିଆ ବୁଲିବେ, ଷ୍ଟାଇଲ ସେ କରିବେ।
ଆଉ ଜଣେ ଆଣ୍ଟି ଦେଖନ୍ତୁ, ଖାଲି ପାଦରେ ପଳେଇଲେ, ଦେଖିଲେ।
ଏମାନଙ୍କ ସବୁ ଜୁତାର ଅବସ୍ଥା ଗୋଟେ ଦେଖନ୍ତୁ, କାଦୁଅ ସାଲୁ ବାଲୁ। ଆମେମାନେ ବର୍ତ୍ତମାନ ଭାବୁଛୁ କି ଯିବୁ କି ନାହିଁ। ଦେଖନ୍ତୁ, ଲାଲ ଲାଲ ଚିକେନ ସବୁ କଷା ରେଡି ହେଇଯାଇଛି, ଆଉ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଦିଆହେଇଛି। କାଳ ଭଳିଆ ଖାଇ ଚାଲିଛନ୍ତି। ହଁ, ଠିକ ଅଛି, ତମେ ଖାଅ।
ୟା ଧର ଟିକେ ପରିଶ୍ରମ କଲେ ଭଲ।
ଟିକେ ଗୁଳା ହଉନି, ଖାଲି ଧୂଆଁ, ଖାଲି ଧୂଆଁ ଲୋ। ଏ ଦେଖନ୍ତୁ, ଦେଖାଉନି, ଧୂଆଁ ଭିତରେ ଗୋଟେ ବାମ୍ଫ ଦେଖାଉଛି।
ମୁଁ କାଟିଦେଲି।
ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ହଁ। ଆଉ ମାମୁଁ ତାଙ୍କର ଆଜି ପୁରା ବେଷ୍ଟ ଦେଇଛନ୍ତି ଚିକେନ କରିବା ପାଇଁ।
ତମେ ଟିକେ ଆଣିକି ଖାଉନ, ଦେଖ। ଦେ।
ଆମକୁ ବାଢିକି ଦଉଛନ୍ତି ଟେଷ୍ଟ କରିବା ପାଇଁ ଟିକେ। ଦେଖନ୍ତୁ, ଲୁକ୍ସଟା ତ ମସ୍ତ ହେଇଛି, ବର୍ତ୍ତମାନ ଖାଇକି ଜଣା ପଡିବ। ମାମୁଁ ଖାଉ, ବେଶୀ ଦିଅ ନା ମାମୁଁ, ବେଶୀ ଦିଅନ୍ତୁନି। ହଁ, ଅଳ୍ପ ଦିଟା। ଠିକ ଅଛି, ଆମେ ବର୍ତ୍ତମାନ ୟାକୁ ନେଇକି ଟେଷ୍ଟ କରିବା। ଆଉ ବର୍ତ୍ତମାନ କୁହୁର ମୋର ବର୍ତ୍ତମାନ ଖାଇବୁ। ଚାଲ କୁହୁ, ଖାଇବା। ସମସ୍ତେ ଦେଖନ୍ତୁ ବସିକି ଖାଇବାରେ ବ୍ୟସ୍ତ, ଚିକେନ ଖାଇବା। ଆଜ୍ଞା, ପିଢା କୋଉଠି ଅଛି ଲୋ? ପିଢା ଯାଉଛି, ଦେଖୁଛି। ଦେଖନ୍ତୁ, ସମସ୍ତେ ଚିକେନ ଫିକେନ ଖାଇବାରେ ପୁରା ରାସିକି ଖାଇ ଚାଲିଛନ୍ତି। ଏଇ ଟେଷ୍ଟ ଭଲ ହେଇଛି ନା ଦେଇ? ଭଲ ହେଇଛି। ହୁଁ, ଏତେ ଖାଇବାରେ ବି ସେମାନେ ଆନ୍ସର ବି ଦେଇପାରୁନାହାନ୍ତି। ଠିକ ଅଛି। ଆଉ ଏପଟେ ନନା, ମାମୁଁ ସମସ୍ତେ ବି ଖାଇବାରେ ବିଜି ଅଛନ୍ତି। ଠିକ ଅଛି। ନା ନା, ସେ ଖାଉଛନ୍ତି। ନନା, ଭଲ ହେଇଛି ନା ଚିକେନ? ବେଷ୍ଟ।
ଠିକ ଅଛି।
ମାର୍କ କେତେ ମିଳିବ ପଚାରିବୁ?
କେତେ ମାର୍କ ମିଳେ? ପରସେଣ୍ଟେଜ କେତେ?
ପରସେଣ୍ଟେଜ?
ହଁ।
9 out of 10।
ତାହେଲେ 1% କମି ରହିଯାଇଛି। ମାମୁଁ ତ କରୁଛନ୍ତି, ଆମେ ସବୁ ଟେଷ୍ଟ କରି କହିସାରିଛୁ। ମାମୁଁ, ଲୁଣ ଠିକ ହେଇଥିଲା ନା? ସବୁ ଠିକ ଠାକ?
ପଡ଼ିଥାନ୍ତା।
ଆଉ ଟିକେ ପଡ଼ିଥାନ୍ତା ନା? ଠିକ ଅଛି।
ଦରି ପାଇଁ ହେଲା।
ଆଉ ଏପଟର ମାଇଁ ତାଙ୍କର ପାମ୍ପଡ଼ ଛାଣିବାର, କାହିଁକିନା ଖାଉ ଖାଉ ଗରମ ଗରମ ପାମ୍ପଡ଼ଟା ଯିବ ନା, ସେଥିପାଇଁ ପାମ୍ପଡ଼ ମାଇଁ ତାଙ୍କର ଛାଣି ଚାଲିଛନ୍ତି। ଠିକ ଅଛି।
ଭେଜ୍ ଗ୍ରୁପ୍ ସବୁ ବସିକି ଖାଉଛନ୍ତି ଆଉ ଏଠି ନନ୍ ଭେଜ୍ ବାଲା ଇଏ 2 ଜଣ କେବଳ ନନ୍ ଭେଜ୍ ଆଉ ସିଏ ସବୁ ଭେଜ୍ ବାଲା। ଆଉ ଆଇ ସେଠି ତାର ଉପବାସ ନା କ'ଣ, ସିଏ ସେଥିପାଇଁ ହେଇଲେ ଗୋଟେ ଟିକିଲି ବିଲେଇଟେ ଲୋ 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 ମାଲୋ, ସେ ଗଲାଣି। ତୁ ପଳେଇ ଯା, ଯାଉନୁ ତୁ। ସେଟା କି ବଦମାସଟା କନି, ଏ କରୁଛୁ, ଯା ପୁଣି କାମୁଡ଼ି କୁମୁଡ଼ି ପକେଇବ ଲୋ ମା। ଏଇ ପୁର ଯୋଉ ପରଟା, ଆଉ ଏଟା କ'ଣ?
ଆଳୁ ଝୋଳ।
ଆଳୁ ଝୋଳ। ଓହୋ, ତାଙ୍କର ସବୁ ଆଇଟମ୍ ଭେଜ୍ ବାଲାଙ୍କର। କୁହ ଟିକେ କିଛି।
ର, ମୁଁ ଟିକେ ଖାଇକି ସାଷ୍ଟାଙ୍ଗ।
ସାଷ୍ଟାଙ୍ଗ। ହଁ, ଦୀପା ମାଉସୀ କହେ।
ଡାଲି, କୋଳି ଆଳୁ ବାଇଗଣ ତରକାରୀ, ବାଇଗଣ ଆଳୁ ଚଟନି, ଆଉ ହଉଛି ଫୁଲକୋବି ଆଳୁ ବିନ୍ସ ଭଜା ଆଉ ପାମ୍ପଡ଼।
ମାଂସ ଟିକେ ଅଳ୍ପ ଖାଇଦେଇଛି।
ହଁ, ସେ ଖାଇସାରିଛନ୍ତି, ସେ ଆମ ସମସ୍ତଙ୍କର। ଆଉ ଏଠି ଦେଖନ୍ତୁ ଟିକିଲି ବିଲେଇଟି। ମାଲେ କାମୁଡ଼ି ଦବ। ଏଇ ମୁଁ ସେ ବିଲେଇକୁ ଦେଖାଉଛି, ତୁ ଯାଉନୁ। ଏଟା କେତେ ବଦମାସଟା କଣ, ଯାଉନି କି ଯିବାକୁ ଦଉନି। ହେ, ତୁ ଯାଉନୁ, ବଦମାସଟା ଏଟା। ତୁ ଯା, କାମୁଡ଼ି ଦବ।
ପଲିଥିନ ବାଲା ଜୁତା ବାଲା ଲାଭ ହେଇସାରିଲା।
ଏଠି ଇଏ 2 ଜଣ ଚିକେନ ତାଙ୍କର ଖାଉଛନ୍ତି। ତମର ପୁରା ଖୁସି ନୁହେଁ? ରବିବାରଟା ପୁରା ଠିକ ମଜା କରୁଛ। ଗପି ଗପି ସମସ୍ତେ ଖାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଲାଇନ୍ ହେଇକି ପୁରା ଶୋଇ ପଡୁଛନ୍ତି।
ଆଉ ଜଣେ ଏମିତି ଗୋଡ ଭିତରେ ପୁରେଇକି ଏପଟକୁ ମୁଣ୍ଡ ଦେଇକି।
ଆଉ ସମସ୍ତେ ଦେଖି ସମସ୍ତେ ହସୁଛନ୍ତି, ଦେଖନ୍ତୁ।
ସମସ୍ତେ ହସୁଛନ୍ତି, ତାକୁ ଦେଖୁ ଦେଖୁ।
ଶୋଇପଡ଼, ଶୋଇପଡ଼, ଦେଖୁନ କେତିକି।